କଟକରେ ସେକ୍ସ ରାକେଟ୍। ଗୋଟିଏ ଦିନରେ କଟକର ଦୁଇଟି ସ୍ଥାନରୁ ସେକ୍ସ ରାକେଟ୍ ଠାବ କରିଛି କମିଶନରେଟ୍ ପୋଲିସ। ଗୋଟିଏ ମାଲଗୋଦାମ ଥାନା ଅଞ୍ଚଳରୁ ଠାବ ହୋଇଥିବା ବେଳେ ଶଙ୍କରପୁର ଦାସ ସାହିରୁ ଆଉ ଏକ ସେକ୍ସ ରାକେଟ୍ ଠାବ ହୋଇଛି। ପୋଲିସ ଚଢ଼ାଉ କରି ତିନି ଜଣଙ୍କୁ ଅଟକ ରଖିଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା କିଙ୍ଗପିନ୍ ରହିଛି। ଦୁଇ ଯୁବତୀ ଏବଂ ଜଣେ ଗ୍ରାହକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗୋଟିଏ ଘରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ୍ ଚାଲି ଆସୁଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ତେଣୁ ଏଇଟା ରେଡ୍ କଲାବେଳେ ଜଣାପଡ଼ିଲା ଯେ ସେ ଯିଏ କଷ୍ଟମର ଅଛି, ତା ସହିତ ସେ ଲେଡ଼ିଜ୍ର କିଛି ରିଲେସନସିପ୍, ଲିଗାଲ ରିଲେସନସିପ୍ କିଛି ନାହିଁ। ତେଣୁ ଯେହେତୁ ଲିଗାଲ ରିଲେସନସିପ୍ କିଛି ନାହିଁ, ତେଣୁ ସେମାନଙ୍କର ଜଣାପଡ଼ିଲା ଯେ ଇଏ ବାହାରେ ଯେଉଁ ଲେଡ଼ିଜ୍ ଟିକେ ପଚରା ଗଲା ପରେ ସିଏ ବି କହିଲା ହଁ, ସିଏ ତା ଘର ଯେ ଭୁବନେଶ୍ୱର ତାଙ୍କର, ଏବଂ ସେମାନେ ଏଇ ଆକ୍ଟିଭିଟିଜ୍ରେ ଏଇ ଝିଅଟିକୁ ଆଣିକି ଏନଗେଜ୍ କରିଥିଲେ।
କଟକରେ ସେକ୍ସ ରାକେଟ୍। ଗୋଟିଏ ଦିନରେ କଟକର ଦୁଇଟି ସ୍ଥାନରୁ ସେକ୍ସ ରାକେଟ୍ ଠାବ କରିଛି କମିଶନରେଟ୍ ପୋଲିସ। ଗୋଟିଏ ମାଲଗୋଦାମ ଥାନା ଅଞ୍ଚଳରୁ ଠାବ ହୋଇଥିବା ବେଳେ ଶଙ୍କରପୁର ଦାସ ସାହିରୁ ଆଉ ଏକ ସେକ୍ସ ରାକେଟ୍ ଠାବ ହୋଇଛି। ପୋଲିସ ଚଢ଼ାଉ କରି ତିନି ଜଣଙ୍କୁ ଅଟକ ରଖିଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା କିଙ୍ଗପିନ୍ ରହିଛି। ଦୁଇ ଯୁବତୀ ଏବଂ ଜଣେ ଗ୍ରାହକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗୋଟିଏ ଘରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ୍ ଚାଲି ଆସୁଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ତେଣୁ ଏଇଟା ରେଡ୍ କଲାବେଳେ ଜଣାପଡ଼ିଲା ଯେ ସେ ଯିଏ କଷ୍ଟମର ଅଛି, ତା ସହିତ ସେ ଲେଡ଼ିଜ୍ର କିଛି ରିଲେସନସିପ୍, ଲିଗାଲ ରିଲେସନସିପ୍ କିଛି ନାହିଁ। ତେଣୁ ଯେହେତୁ ଲିଗାଲ ରିଲେସନସିପ୍ କିଛି ନାହିଁ, ତେଣୁ ସେମାନଙ୍କର ଜଣାପଡ଼ିଲା ଯେ ଇଏ ବାହାରେ ଯେଉଁ ଲେଡ଼ିଜ୍ ଟିକେ ପଚରା ଗଲା ପରେ ସିଏ ବି କହିଲା ହଁ, ସିଏ ତା ଘର ଯେ ଭୁବନେଶ୍ୱର ତାଙ୍କର, ଏବଂ ସେମାନେ ଏଇ ଆକ୍ଟିଭିଟିଜ୍ରେ ଏଇ ଝିଅଟିକୁ ଆଣିକି ଏନଗେଜ୍ କରିଥିଲେ।